କାନି ଶ୍ରଦ୍ଧା ସେ ପଛ ପଟେ କିଏ କାହାକୁ ମାରୁଛି କହିବ ଭାଇ ସଭାରେ ବାଛି ବାଛି। ଆହୁରି ଆଗ ପଟେ ମାରିବାକୁ ନାହିଁ ମନ, ପଛପଟିଆ ମହାପୁରୁ ଗଲେ ଆସିଣ। ମୁଁ ତ ଜାଣିଲିଣି ଜାଣିଲିଣି ତୁମେ କେଡ଼େ ଚତୁର ହେଲଣି ହେ
ଭାଇ, ଜାଣିଲିଣି ଜାଣିଲିଣି ତୁମେ କେଡ଼େ ଚତୁର ହେଲଣି ଭାଇ, ଜାଣିଲିଣି ଜାଣିଲିଣି।
ଆହୁରି ଏ ସଭାକୁ ଆସି ତୁମ୍ଭେ ହସି ହସି, ଭାଇ ଏ ସଭାକୁ ଆସି ତୁମ୍ଭେ ହସି ହସି ଏଠି ପଚାରିଲ ଯେ ଓ ବାଣୀ, ଆହୁରି ତୁମ୍ଭ କଥା ଶୁଣି ମୁଁ ଛାନିଆ ହେଡ଼ି, ତୁମ୍ଭ କଥା ଶୁଣି ମୁଁ ଛାନିଆ ହେଲି, କେଉଁ ଉତ୍ତର କହିବି ଆଣି ହେ, ମୁଁ ତ ଜାଣିଲିଣି
ତୁମେ କେଡ଼େ ଚତୁର ହେଲଣି ଭାଇ, ଜାଣିଲିଣି।
ଶୁଣ ମନ ଦେଇ ହେ ପଚାରିବା ରୀତି, ହିଙ୍ଗେ ଯୋ କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିଛି, ଯୋଦିନ ଭୀମର ଗଦାରେ ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ନାମେ ଗୋଟେ ହାତୀ ମରିଲା। ସେ କାଳେ ଦ୍ରୋଣାଚାର୍ଯ୍ୟ ଶୁଣିଲେ କର୍ଣ୍ଣର, ମରିଗଲା ମୋ ପୁଅ ବୋଲିଣ ଦ୍ରୋଣ ବୀର। ସେଦିନ ଯୁଧିଷ୍ଠିରକି ପୁଛିବେ ଯାଇ, ଧର୍ମରାଜ ଯୁଧିଷ୍ଠିର ଦେବେ ବୁଝାଇ। ନରକି ବାବା ହେ ନରକି ଗୁଞ୍ଜର ମାତ୍ର ଅଶ୍ୱତ୍ଥାମା ହତ। ଏହା ଶୁଣି ଦ୍ରୋଣ ହେ ଛାଡ଼ି ଦେବେ ଅସ୍ତ୍ର, ମାତ୍ର ପଛପଟେ ଧୃଷ୍ଟଦ୍ୟୁମ୍ନ ଗୋଟି ରହିଥିବ, ଦ୍ରୋଣଙ୍କର ମୁଣ୍ଡ ଗୋଟିକ ସେଦିନ ତ ହାଣିବ। ତେଣୁ ପଛପଟେ ରହି ହାଣିଲା ଦ୍ରୋଣ ବୀର। ଏଇଟା ଲେଖା ହୋଇଅଛି ମହାଭାରତ ଠାର। ମହାଭାରତରେ ପଛ ଆଡୁ ଦ୍ରୋଣ ହାଣିଛି ଇଏ ନା ଅଶ୍ୱତ୍ଥାମା।
ହେଲା କି?
ହେଉ ଯଦି ଏ କଥାରେ ନ ଅଣ୍ଟିବ ମନ, ଶୁଣ ମନ ବହିବି ଆହେ ସଭାଜନ। ଏକ ବାଳି ସୁଗ୍ରୀବଙ୍କର ଲାଗିଥିବ ରଣ, ଏମିତି ବର ପାଇଛି ଇନ୍ଦ୍ର ନନ୍ଦନ। ସମ୍ମୁଖେ ଯିଏ ତା ସଙ୍ଗରେ କରିବ ରଣ, ଅଧେ ବଳ ଟାଣି ଦେବ ବାଳି ଶୁଣ ସୌଜନ୍ୟ। ଏଣୁ କରି ପରମ ବ୍ରହ୍ମ ପ୍ରଭୁ ଦାଶରଥି ଲୁଚି କରି ପଛପଟୁ ବାଣ ମାରିବେଟି ଯିବ ତାର ପ୍ରାଣ। ଏଇଟା ଲେଖା ହୋଇଅଛି ବେଦ ରାମାୟଣ। ବାଳିକି ମଧ୍ୟ ମାରିଛନ୍ତି ଭଗବାନ ପଛପଟେ। ଥିଲା ଯେ ମାରିଣ ମୋର ପଣ୍ଡିତ ମଣ୍ଡଳୀ ଡେରି ଥିବେ ଶ୍ରୁତି, ପଣ୍ଡିତ ମଣ୍ଡଳୀ ଡେରି ଥିବେ ଶ୍ରୁତି। ଯଦି ଲକ୍ଷ୍ମୀ ପୁରାଣରେ କଥା ଗୋଟି ଅଛି, କିଏ ସେ ଥିଲା ଦେଖ କେଉଁ ନର, କାହାକୁ ପଛ ପଟରେ କରିଲା ସଂହାର। ହେ ବାବୁ ମାନେ ଶୁଣିବେ ଡେରି କରନ, ହେ ବାବୁ ମାନେ ଶୁଣିବେ ଡେରି କରନ। ଇଂରେଜ ଦତ୍ତାଗ୍ରେହ ନାମେ ଥିଲେ ତପୋଧନ, ତପସ୍ୟାରେ ପୁଣି ହୋଇଲେ ପରିପୂର୍ଣ୍ଣ। ଦେବତା ମାନେ ସେ କାଳେ କପଟ କରିଲେ, ଦେବତା ମାନେ ସେ କାଳେ ଯୋ କପଟ କଲେ, ସେ ପିଲା ପାଖରେ ଯାଇ ତପ ଭଗ୍ନ କଲେ। ରାଗ ଘର ଘର ପୁଣି ହୋଇବ ନନ୍ଦନ, ମୋର ତପସ୍ୟା ଭାଙ୍ଗିଦେଲା ସର୍ବଦେବଗଣ। ଭାବିବେ ମନରେ ବାବା ଯାଇ ଶିବଙ୍କୁ ପୁଣି ସେ ତପସ୍ୟା କଲେ। ଯେତେବେଳେ ତପ କରିବ କୁମର, ପ୍ରବେଶ ହୋଇବେ ତାଙ୍କ ନିକଟେ ହର। କହରେ ବାପ ତତେ କିସ ତ ଦରକାର? ସେକାଳେ ପୁଅ କହିବ ଆହେ ମହେଶ୍ୱର, ଯଦି ପ୍ରସନ୍ନ ହୋଇଲ ମୋ ନିକଟରେ ହର, ଏମିତିକାର ବର ତୁମ୍ଭେ ଦେବଟି ମତେ, ମୁଁ ଯାର ମୁଣ୍ଡେ ହସ୍ତକୁ ଦେବି ସତେ। ସେକାଳେ ତଥାସ୍ତୁ କରିଦେବେ ଶଙ୍କର, ଗଞ୍ଜେଇ ଖିଆ ଭୋଳାନାଥ ଅଟନ୍ତି ତୋହର। ତଥାସ୍ତୁ ଦେବେ ପୁଣି ଈଶ୍ୱର କରିଲେ, ଯା ମୁଣ୍ଡରେ ହାତ ଦେବ।
ସେ ମରିବ ହଲେ। ଆଜ୍ଞା ପାଇ କରିବର ପୁଅ ଯାଉଅଛି, ସେ କାଳେ ଭେଟି ଯିବେ ତାକୁ ନାରଦ ଯତି। ନାରଦ ମୁନି ତାହାକୁ ଦେଖିବେ ପଥେ, ହରେ କୁଆଡ଼େ ଯାଇଥିଲୁ ବୋଲି ପଚାରିବେ ତତେ। ସେ କାଳେ ତ ପୁଣି ପତିତ ପାବନ ଆଜ୍ଞା ପଚାରିବାରୁ କଥା ଦେବ ବୁଝାଇଣ। ସେ କହିବ ଶିବଙ୍କୁ ତପସ୍ୟା କରି ମୁଁ ବର ପାଇଲି, ଯା ମୁଣ୍ଡରେ ହାତ ଦେବି ସେ ମରିବ, ଯା ନା ହବ ଆଜ୍ଞା ଭସ୍ମାସୁର।
ଭସ୍ମ ହେଇଯିବ। ଭସ୍ମାସୁର।
ହେଲେ ନାରଦ ତାକୁ ନାଟକ କରିଦେବେ ବୋଲେ, ହରେ ତୁ ଶିବ କଥାରେ ବିଶ୍ୱାସ କରୁଛୁ, ସେ ଗୋଟେ ଗଞ୍ଜେଇ ଖିଆ ତତେ ଠକିବା ପାଇଁ କହିଦେଲେ,
ସତ କି ମିଛ ତୋ ମୁଣ୍ଡ ଉପରେ ତୋ ହାତଟା ପକାତି।
ଏଇଟା ସତ କି ମିଛ ତୁ ଜାଣିନୁ।